11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ସ୍କୁଲ ଛାତ୍ରର ଜୀବନ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ପଞ୍ଚାୟତ ତୁରାଣୀପଦାଠାରେ ଥିବା ଲକ୍ଷ୍ମୀ ବସ୍ଷ୍ଟାଣ୍ଡରେ ଘଟିଛି ଅଘଟଣ। 11 କେବି ତାର ସଂସ୍ପର୍ଶରେ ଆସି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ଜୀବନ ଚାଲିଯାଇଛି। ଛାତ୍ର ଜଣକ ହେଉଛନ୍ତି ତାଳମହୁରୀ ଗାଁର ମାୟାଧର ସାହୁଙ୍କର ବଡ଼ ପୁଅ ବିଜୟ କୁମାର ସାହୁ। ମିଳିଥିବା ସୂଚନା ଅନୁଯାୟୀ ବିଜୟ ଦୁଇ ସାଙ୍ଗଙ୍କ ସହିତ ପୂଜା ବୁଲିବା ପାଇଁ ଯାଇଥିଲେ। ତେବେ ତୁରାଣୀପଦା ବସ୍ଷ୍ଟାଣ୍ଡ ନିକଟରେ ଅଟକିଥିଲେ ଏବଂ 11 କେବି ତାର ସଂସ୍ପର୍ଶରେ ବିଜୟ ଆସିବା ଦେଖି ତାର ସାଙ୍ଗମାନେ ନିଜକୁ ତାଙ୍କ ଘରକୁ ଫୋନ୍ କରି ଖବର ଦେଇଥିଲେ ଏବଂ ଖବର ପାଇବା ପରେ ସେଠାରେ ସଙ୍ଗେ ସଙ୍ଗେ ଲୋକଙ୍କର ଭିଡ଼ ବି ଜମିଯାଇଥିଲା। ଘଟଣାସ୍ଥଳରେ ବିଦ୍ୟୁତ କର୍ମଚାରୀଙ୍କ ସହିତ ଖଇରା ଦମକଳ ବାହିନୀ ବି ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ନିରଞ୍ଜନ ବେହେରା ସୋରରୁ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରଞ୍ଜନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବ ଅଘଟଣ କେମିତି ଘଟିଲା?
ନିହାତି ଭାବେ ସୁନନ୍ଦନ, ଆପଣ ଜାଣିଛନ୍ତି ଇଏ ଯୋଉ ଦୁଃଖଦ ଘଟଣା ଘଟିଛି, ଇଏ ହଉଛି ଖଇରା ଥାନା ଯୋଉ ନୟାଖଣ୍ଡି ପଞ୍ଚାୟତ ଯୋଉ ତୁରାଣୀବନ୍ଧା ଯୋଉ ଲକ୍ଷ୍ମୀ ବସଷ୍ଟାଣ୍ଡ ଅଛି, ସେ ଲକ୍ଷ୍ମୀ ବସଷ୍ଟାଣ୍ଡରେ ଅଘଟଣ ଘଟିଛି ଯେ 11 କେବି ତାର ସଂସ୍ପର୍ଶରେ ଆସି ଜଣେ ସ୍କୁଲ ଛାତ୍ରର ଜୀବନ ଚାଲିଯାଇଛି। ତେବେ ଆଜି ଛାତ୍ର ଜଣକ ସେ ଯୋଉ ହେଉଛନ୍ତି ତାଳମୁରି ଗାଁର ମାୟାଧର ସାହୁଙ୍କର ବଡ ପୁଅ ବିଜୟ କୁମାର ସାହୁ। ବିଜୟ ତାଙ୍କର ଅନ୍ୟ ଦୁଇ ଜଣ ସାଙ୍ଗଙ୍କ ସହିତ ଯୋଉ ଖଇରା ବଜାରରେ ଯୋଉ ଲକ୍ଷ୍ମୀ ପୂଜା ହଉଥିଲା, ଲକ୍ଷ୍ମୀ ପୂଜା ମଣ୍ଡପକୁ ବୁଲିବାକୁ ଆସିଥିଲେ। ହଠାତ୍ ସେତେବେଳେ ଯେ ତାଳମୁରି ସରି ତୁରାଣୀପଦା ନିକଟରେ ଯୋଉ ଥିଲା ଲକ୍ଷ୍ମୀ ବସଷ୍ଟାଣ୍ଡ, ସେ ଲକ୍ଷ୍ମୀ ବସଷ୍ଟାଣ୍ଡରେ ଅଟକିଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ। ବିଜୟ ତାଙ୍କ ସାଙ୍ଗମାନଙ୍କ ସହିତ ଅଟକିଥିଲେ। ହଠାତ୍ କିଛି ସମୟ ପରେ ତାଙ୍କ ସାଙ୍ଗମାନେ ଦେଖିଥିଲେ ଯେ ବିଦ୍ୟୁତ ତାର ସଂସ୍ପର୍ଶରେ ଯୋଉ ବିଜୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ତେବେ ତା ପାଖାପାଖି ଯୋଉ ଲୋକମାନେ ସେ ବଜାରରେ ଅନ୍ୟମାନେ ଲୋକମାନଙ୍କୁ ଡକାଡକି ପରବର୍ତ୍ତୀ ପର୍ଯ୍ୟାୟ ସାଙ୍ଗମାନେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକଙ୍କୁ ଖବର ଦେବା ସହିତ ବିଦ୍ୟୁତ ବିଭାଗର ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗର କର୍ମଚାରୀ, ତା ସହିତ ଯୋଉ ଖଇରା ଦମକଳ କେନ୍ଦ୍ରକୁ ଖବର ଦିଆଯାଇଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ବିଦ୍ୟୁତ କର୍ମଚାରୀ, ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସେ ବିଜୟକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଖଇରା ମେଡିକାଲକୁ ନେଇଥିଲେ, କିନ୍ତୁ ଖଇରା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଅତ୍ୟନ୍ତ ଅଭାବନୀୟ ଏ ଘଟଣା, ପିଲାଟିକୁ ବଞ୍ଚାଯାଇ ପାରିନି। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ 11 କେବି ତାର ସଂସ୍ପର୍ଶରେ ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ପାଖରେ ହେଇଛି। ଖଇରାରୁ ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ, ଅପଡେଟ୍ ପାଇଁ।